ଚାରିଆଡ଼େ ଦଳ ବିରୁଦ୍ଧରେ, ଦଳ ସପକ୍ଷରେ, ଦଳ ଏଗନେଷ୍ଟରେ ବିବୃତ୍ତିର ସୀମା ନାହିଁ। କାହାକୁ ୱାଣିଂ ନାହିଁ, ମୋତେ ୱାଣିଂ, ହସ ଲାଗେ ମୋତେ। ରାଜନୀତି ଏଇଆ। ଓଡ଼ିଶାରେ ଗୋଟେ ଘର୍ଷଣ ଏଇନା ଚାଲିଛି। ଯିଏ ଯୋଉଠି ପାଇଲା, କିଏ ବେଲ ଚିପି ଦଉଛି, କିଏ ଦେଶୀ କଦଳୀ ଚିପି ଦଉଛି, କିଏ ଛେନା ଚିପି ଦଉଛି, କିଏ କ'ଣ ଯେ ଗୋଲମରିଚ ପକେଇ ଘାଣ୍ଟି ଦଉଛି। ଓଡ଼ିଶା ଗୋଟା ଘଣ୍ଟାରେ ଏଇନା ପରିବର୍ତ୍ତନ ହେଇଛି। ଯାହା ହବ ଦିଲ୍ଲୀରୁ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଫାଇନାଲ କରିବେ। ଏଠି କେହି ନାହିଁ। ଆମମାନଙ୍କ ମତ ନେଇଗଲେ, ମତ ଯାହା ଯାହାର ମତ ସବୁ ସେ ଟିପ୍ପଣୀ କରି ନେଲେ। ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀକି ବୁଝେଇବେ, ସେ ଯାହା ଡିସିସନ୍ ନେବେ ଆମେ ଗ୍ରହଣ କରିବୁ। ମୁଁ କହିପାରିବିନି, କିନ୍ତୁ ତାରାର ଗୋଟିଏ ଡିମାଣ୍ଡ ଯେ ବିଧାୟକ ଭିତରୁ ଜଣେ ପିସି ସଭାପତି ହୁଅନ୍ତୁ। ସେଥିରେ ମୁଁ ସହଯୋଗ କରିବି, ନହେଲେ ମୁଁ କଂଗ୍ରେସରେ ରହିବି, କିନ୍ତୁ ସଂଗଠନ ଦାୟିତ୍ୱ ନେବିନି। ସେ ତାଙ୍କର କହିଛନ୍ତି ଯଦି ଏମ୍ଏଲ୍ଏ ଭିତରୁ ପ୍ରେସିଡେଣ୍ଟ କିଏ ନ ହେବ। ମୁଁ ଯାହା ଶୁଣିବାକୁ ପାଉଛି, ଭାରି କ୍ଷୁବ୍ଧ ନରସିଂହ ମିଶ୍ର। ତାଙ୍କୁ ଯେଉଁ ଗୋଟେ ବାରମ୍ବାର କୁହାହେଉଛି ଇସ୍ତଫା ଦେଇଦିଅ, ଇସ୍ତଫା ଦେଇଦିଅ, ଇଏ କହୁଛି, ସେ କହୁଛି, ସମସ୍ତେ କହୁଛନ୍ତି। ସେ ପ୍ରକୃତରେ ରାଜ୍ୟର ଗୋଟେ ସମ୍ପତ୍ତି, ଜଣେ ବିଶିଷ୍ଟ ଶିକ୍ଷାବିତ୍, ଆଇନଜୀବୀ ଏବଂ ଭଲ ପାର୍ଲିଆମେଣ୍ଟାରିଆନ୍, ହାଉସ୍ରେ ଭଲ ପୁଟଅପ୍ କରନ୍ତି। ତାଙ୍କୁ ଗୋଟେ ଯେଉଁ ବାରମ୍ବାର କୁହାହେଉଛି ତମେ ଇସ୍ତଫା ଦିଅ, ଇସ୍ତଫା ଦେବ, ମୋ ମତରେ ଠିକ୍ ହେଉନି। ତାଙ୍କ ପ୍ରତି ମୁଁ କହିପାରିବିନି।
ନା, ଦୁଇ ଜଣ ସତରେ ଇସ୍ତଫା ଦେଇଛନ୍ତି, ଆପଣ ଜାଣିଛନ୍ତି?
ମୁଁ ତା କହିପାରିବିନି।
ଇସ୍ତଫା ବର୍ତ୍ତମାନ ଗୋଟେ
ନିରଞ୍ଜନ ପଟ୍ଟନାୟକ କହିବେ ଇସ୍ତଫା ପତ୍ର ସେ ପାଇଛନ୍ତି କି ନ ପାଇଛନ୍ତି।
ଆପଣ ଯାହା ହେବା ସମୟ ଆସିଲାଣି।
ଓଡ଼ିଶାରେ ଗୋଟେ ଘର୍ଷଣ ଏଇନା ଚାଲିଛି। ଯିଏ ଯୋଉଠି ପାଇଲା, କିଏ ବେଲ ଚିପି ଦଉଛି, କିଏ ଦେଶୀ କଦଳୀ ଚିପି ଦଉଛି, କିଏ ଛେନା ଚିପି ଦଉଛି, କିଏ କ'ଣ ଯେ ଗୋଲମରିଚ ପକେଇ ଘାଣ୍ଟି ଦଉଛି। ଓଡ଼ିଶା ଗୋଟା ଘଣ୍ଟାରେ ଏଇନା ପରିବର୍ତ୍ତନ ହେଇଛି। ଚେଲା କୁମାର ଆଇଲେ, ପୁରା ଘାଣ୍ଟିକି ଏକଦମ ଦୋରସ୍ତ କରିକି ଯାଇଛନ୍ତି। ସାରାଂଶ ସେ ପୁଟଅପ୍ କରିବେ ସୋନିଆ ଗାନ୍ଧୀ କି ରାହୁଲ ଗାନ୍ଧୀ କି, ସେ ଯାହା ଡିସିସନ୍ ନେବେ ସେଇଆ ଆମେ ପାଳନ କରିବୁ ଏବଂ ସେଇଆକୁ କାର୍ଯ୍ୟରେ ଲଗେଇବୁ। କିଏ ହେଲେ କିଏ ଇସ୍ତଫା ଦେବେ, ଏଗୁଡ଼ା ଯେ କଂଗ୍ରେସ ମ୍ୟାନ୍ ସେ ଏଭଳିଆ କହିବା ଉଚିତ ନୁହଁ। କିଏ ତମେ ତ କହିଛ ସୋନିଆ ଗାନ୍ଧୀ ଯାହାକୁ ଫାଇନାଲ କରିବେ ଆମେ ମାନିବୁ, ଆଉ ଶରତ ପଟ୍ଟନାୟକ କହିଲେ ଆମେ ଇସ୍ତଫା ଦେବୁ। ମୁଁ ଏଗୁଡ଼ା ପସନ୍ଦ କରୁନି। ଆମେ ପ୍ରିନ୍ସିପଲ ଲୋକ।
ନରସିଂହ କଣ
ଏତେ ପ୍ରକାର ଚାରିଆଡ଼େ ଦଳ ବିରୁଦ୍ଧରେ, ଦଳ ସପକ୍ଷରେ, ଦଳ ଏଗନେଷ୍ଟରେ ବିବୃତ୍ତିର ସୀମା ନାହିଁ। କାହାକୁ ୱାଣିଂ ନାହିଁ, ମୋତେ ୱାଣିଂ,
ଯେ ଆଜ୍ଞା,
ହସ ଲାଗେ ମୋତେ। ରାଜନୀତି ଏଇଆ ନାଇଁ।
ଯେ ନରସିଂହ କଣ ଆଜ୍ଞା?
ସେ କାଲି କହିଛନ୍ତି, ମୋତେ କହିଲେ ନିରଞ୍ଜନ ପଟ୍ଟନାୟକ କହିଲେ ଆପଣଙ୍କ ଲେଖାରେ ମୁଁ 100 ଭାଗ ସନ୍ତୁଷ୍ଟ। ମୁଁ କହିଲି ଆଚ୍ଛା, ତାହେଲେ ଭଲ ହେଲା। କାଲି ସେ ମୋତେ କହିଛନ୍ତି। ଏବଂ ଆମର ଚେଲା କୁମାର ରାଉତରାୟ ଫାଇନ୍ ମ୍ୟାନ୍, କାଲି ମୋତେ କୁଣ୍ଡେଇ କହିକି ଯାଇଛନ୍ତି।
ଯେ ଆପଣ।
ବହୁ ଲୋକ ଜନତାରୁ ଆସିଛନ୍ତି, କଂଗ୍ରେସରୁ ଯାଇଛନ୍ତି, କଂଗ୍ରେସରୁ ଆସିଛନ୍ତି। ନରସିଂହ ମିଶ୍ର ମଧ୍ୟ ବିଜୟ ଜନତା ପାର୍ଟିର ମନ୍ତ୍ରୀ ଥିଲେ, ସେ ଆସିକି ବହୁତ ଦିନ ହେଲା କଂଗ୍ରେସରେ କାମ କଲେଣି। କିନ୍ତୁ ଯଦି ନରସିଂହ ମିଶ୍ର ଇସ୍ତଫା ଦେଇଥାନ୍ତି, ଏଗୁଡ଼ା ଉଚିତ ନୁହଁ। ଆଉ ସେ ତାହେଲେ ଘରେ ଶୋଇଯାଆନ୍ତୁ, ବିଶ୍ରାମ ନିଅନ୍ତୁ। 147 ଯଦି ବିଜେଡ଼ି ଆସିବ ନବୀନ ନେତୃତ୍ୱରେ, ତାହେଲେ ନରସିଂହ ମିଶ୍ର ଟିକେ ବିଶ୍ରାମ ନେଇଯାଆନ୍ତୁ 5 ବର୍ଷ, ଭଲ ହେବ, ବୟସ୍କ ଲୋକ। କିନ୍ତୁ ଆମେ କେବେ ଛାଡ଼ିବୁନି। 147 ସିଟ୍ ବିଜେଡ଼ିକି ଆମେ ଛାଡ଼ିଦେବୁ? କଂଗ୍ରେସ ମ୍ୟାନ୍, କଂଗ୍ରେସରେ ରହି ଅସମ୍ଭବ। ଯାହା ବି ହେବ ଲଢ଼ା ହେବ। ତେଣୁ ଜନସାଧାରଣ ଫାଇନାଲ କରିବେ କାହାକୁ ଦେବେ ନ ଦେବେ। ଭାରି କଦର୍ଯ୍ୟ ପ୍ରଭାବ ପକାଉଛି। କାଲି ଏଇ ବିଷୟରେ ଚର୍ଚ୍ଚା ହେଲା, ମୋତେ ଗୋଟେ ନୋଟିସ୍ ଦେଲେ, ମୁଁ ସାଥ ସାଥ ରିପ୍ଲାଏ ଦେଇଛି, କାରଣ ଡେରି କରିନି। ପାର୍ଟି ଡିସିପ୍ଲିନ୍ ମାନିବା ଉଚିତ, ଶୃଙ୍ଖଳା ମାନିବା ଉଚିତ।
ଆଉ ଖାଲି ଇସ୍ତଫା ଇସ୍ତଫା ଗୋଟା ଡିସ୍କସନ୍ ଚାଲିଥିବ, ଏଗୁଡ଼ା ମିଥ୍ୟା। କାରଣ ସଭାପତି ସକାଳେ ଆମେ ଏକାଠି ମଧୁସୂଦନ ଜୟନ୍ତୀରେ ଏକାଠି ହେଇଥିଲୁ କଂଗ୍ରେସ ଅଫିସରେ, ସେଠି ଇସ୍ତଫା ବିଷୟ କିଛି କହିନାହାନ୍ତି, କିଏ ଇସ୍ତଫା ଦେଇଛନ୍ତି ବୋଲି। ସେ କୌଣସି ଇସ୍ତଫା ପାଇନାହାନ୍ତି ତ କିଛି କହିନାହାନ୍ତି। ମୁଁ ତାଙ୍କୁ ପଚାରିଲି, କିଏ ଜଣେ ଇସ୍ତଫା ଦେଲେଣି କି? ନା, ମୁଁ ତ କିଛି ପାଇନି।
ଡ୍ରାମା।
ଏ ସବୁ ଡ୍ରାମା। ଯେପର୍ଯ୍ୟନ୍ତ ସୋନିଆ ଗାନ୍ଧୀ ଉପରୁ କ୍ଲିଅର ନ କରିଛନ୍ତି, ପାଗଳ ହେଇଯାଇଛନ୍ତି କିଛି ଲୋକ, ଅସମ୍ଭବ ପ୍ରକାର ପାଗଳ ହେଇଯାଇଛନ୍ତି। ଗୋଟେ ମୋଷ୍ଟ ଜୁନିୟର ଜଣେ, ତାର ଏଡ଼େ ସାହସ, ଏତେ ପଇସା ତାର, ସେ ଚିହ୍ନିନି ଆମେ କେତେ ବର୍ଷ ହେଲା ରାଜନୀତି କରୁଛୁ, ମୋ ପୁଅ ବୟସର, ସେ ଆସି କହୁଛି ମୁଁ ପାର୍ଟି ଚଳେଇ ଦେବି।
କିଏ ସେ?
ଏମିତି ଚଳେଇଲା ବାଲା ଜଣେ ଆମରି ଭିତରେ ଜୁନିୟର, କହିବାଟା ଉଚିତ ନୁହଁ। ଏମିତି ଚଳେଇଲା ବାଲା ତୁ? ଆରେ କେତେ କୋଟିପତି ଆମେ ରାଜଧାନୀରେ ଦେଖି ଯାଇଛୁ, ଦେଖୁଛୁ, ଦେଖିବୁ। ଆରେ ତା ଆଗରେ ତୁ କିଏ? ଫିପିଡ଼ି ପିମ୍ପୁଡ଼ି, ହାତୀ ଆଗେ ପିମ୍ପୁଡ଼ି। ଆମର ଭିତରୁ ଜଣେ, ସେ ଯୋଉଠୁ ହଉ, ମୋତେ ଆସି ଘଣ୍ଟେ ତେଲେଇ କହିଲା, ମୁଁ ଏକଦମ ସଜେଇ ଦେବି ପୁରା, ନବୀନ ପଟ୍ଟନାୟକକୁ ପଇସାରେ କାଉଣ୍ଟର କରିବି, ଆପଣ ଖାଲି ଟିକେ ସହଯୋଗ ମୋତେ କରନ୍ତୁ, ମୁଁ କ୍ଷତି କରିଦେବି ପୁରା। କୃଷ୍ଣ ଯେମିତି ଟେକିଦେଲେ ପାହାଡ଼କୁ, ମୁଁ ଟେକିଦେବି ଏକଦମ କଂଗ୍ରେସକୁ।
ଆପଣ କାହାକୁ ଚାହୁଁଛନ୍ତି? କେମିତି?
ମୁଁ କାହାରିକୁ ଚାହିଁନି। ମୁଁ ଚାହିଁଛି ଜଣେ ସୋନିଆ ଗାନ୍ଧୀ ଯାହାକୁ ଫାଇନାଲ କରିବେ, ରାହୁଲ ଗାନ୍ଧୀ ଫାଇନାଲ କରିବେ, ମୁଁ ସେଥିପାଇଁ। କିନ୍ତୁ ଯେ ହେବେ କଂଗ୍ରେସ ପ୍ରତି ତାଙ୍କର ଦାନ ଥିବ, କଂଗ୍ରେସ ପାଇଁ କାମ କରିଥିବେ, ଜଣେ ଏଜୁକେଟର ହେଇଥିବେ, କ୍ଲିନ୍ ଇମେଜ ଥିବ, ତାହେଲେ ଲୋକ ଦେବେ। ଲୋକ କହୁଛନ୍ତି ନବୀନ ପଟ୍ଟନାୟକ କରାପସନ୍ ଏତେ ବୁଡ଼ିଗଲାଣି, ନବୀନ ବୁଡ଼ିଗଲାଣି, କଂଗ୍ରେସର ଜଣେ ଆଣ ଅନେଷ୍ଟ ଲୋକ, ଆମେ ଗଦେଇ ଦେବୁ ଭୋଟ। ଲୋକଙ୍କ ମତ ଏଇଆ। ତେଣୁ ସୋନିଆ, ମୁଁ କାଲି ସେଇଆ କହିଛି, ମୁଁ ଜଣେ ଅନେଷ୍ଟ ଲୋକକୁ ପଠାଅ ଏବଂ 4 ଜଣ ୱାର୍କିଂ ପ୍ରେସିଡେଣ୍ଟ କର, 8 ଜଣ ଭାଇସ୍ ପ୍ରେସିଡେଣ୍ଟ କର, 20 ଜଣ ସେକ୍ରେଟାରୀ କର, ଜିଲ୍ଲା ୱାଇଜ୍ ବାଣ୍ଟି ଦିଅ, ରେସ୍ପନ୍ସିବିଲିଟି ଫିକ୍ସ କରିଦିଅ। 2024 କଂଗ୍ରେସ କମିଂ।